ପୁଣି ଖୋଲିଲା ସମ୍ବଲପୁର ହୀରାକୁଦ ଡ୍ୟାମ୍ର ୪ଟି ଗେଟ୍। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ।
ନିଷ୍କାସନ ସମ୍ବନ୍ଧେ ସର୍ବସାଧାରଣଙ୍କ ପାଇଁ ସୂଚନା।
ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ୪ଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାର ବାମ ପାର୍ଶ୍ୱର ୩ଟି ଓ ଡାହାଣ ପାର୍ଶ୍ୱର ଗୋଟିଏ ଗେଟ୍ ଖୋଲା ରହିଛି।
ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ବର୍ଷା
ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ୬୨୦ ଫୁଟରେ ରହିଛି।
ଏତଦ୍ୱାରା ହୀରାକୁଦ ବନ୍ଧ ତଳମୁଣ୍ଡରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆଜି ସକାଳ 10 ଘଣ୍ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟାଜଳ ନିଷ୍କାସନ କରାଯିବ।
ପ୍ରତି ସେକେଣ୍ଡରେ ୨,୪୩,୮୩୧ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏଥିପାଇଁ ମହାନଦୀ ଭିତରକୁ ନ ଯିବାକୁ ସତର୍କ ସୂଚନା ଜାରି କରିଛନ୍ତି ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ।
ଏଥିଯୋଗୁଁ ମହାନଦୀ ଓ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ। ତେଣୁ ନଦୀ ମଧ୍ୟକୁ ପ୍ରବେଶ, ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। କୌଣସି ଦୁର୍ଘଟଣା ପାଇଁ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ହୀରାକୁଦ ବନ୍ଧରୁ ବନ୍ୟାଜଳ ନିଷ୍କାସନ ସମ୍ବନ୍ଧେ ସର୍ବସାଧାରଣଙ୍କ ପାଇଁ ସୂଚନା। ବନ୍ୟାଜଳ ନିଷ୍କାସନ ସମ୍ବନ୍ଧେ ସର୍ବସାଧାରଣଙ୍କ ପାଇଁ ସୂଚନା। ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ବର୍ଷା ଯୋଗୁଁ କ୍ରମାଗତ ଭାବରେ ଜଳ।
ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଇଏ ହୀରାକୁଦରେ ୪ଟି ଗେଟ୍ ଖୋଲିଥିବା କଥା କୁହାଯାଉଛି, ତେବେ ବର୍ତ୍ତମାନର ସୂଚନା କ'ଣ? ଆଗାମୀ ଦିନରେ ଆହୁରି ଗେଟ୍ ଖୋଲାଯିବ, କିଭଳି ଭାବରେ ଲୋକଙ୍କୁ ସତର୍କ କରାଯାଉଛି, ଅପଡେଟ୍ କ'ଣ ଏ ବାବଦରେ ଶ୍ରବଣ?
ଦେଖନ୍ତୁ ଶିବାନୀ, ହୀରାକୁଦ ଜଳଭଣ୍ଡାର ଠିକ୍ 10:30ରେ ୪ଟି ଗେଟ୍ ଖୋଲି ଦେଇଛି। ୩ଟି ବାମ ପାର୍ଶ୍ୱରେ ଖୋଲିଥିବା ବେଳେ ଡାହାଣ ପାର୍ଶ୍ୱରେ ଗୋଟିଏ ଗେଟ୍ ଖୋଲିଛି। ବର୍ତ୍ତମାନ ଆମେ ହୀରାକୁଦ ଜଳଭଣ୍ଡାର ରହିଛୁ। ଆଉ ଯଦି ଆମେ କହିବା, ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ପ୍ରାୟ 1 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ମହାନଦୀକୁ ଛଡ଼ାଯାଉଛି ଏବଂ ଉପର ମୁଣ୍ଡରେ ଯେହେତୁ ଗତ ଲଗାତାର 2 ଦିନ ହେଲା ଯେଉଁ ବର୍ଷା ଚାଲିଛି, ସେ ବର୍ଷା ଫଳରେ ଉପର ମୁଣ୍ଡରୁ ପ୍ରବଳ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରିଛି, ଯାହାଫଳରେ କି ଡ୍ୟାମ୍ କର୍ତ୍ତୃପକ୍ଷ ଆଜି କାଲକୁଲେସନ୍ କରି କରି ଗେଟ୍ ଖୋଲିଛନ୍ତି ଏବଂ ଗୋଟିଏ ଗୋଟିଏ ଗେଟ୍ରେ ପ୍ରାୟ 15,000ରୁ ଅଧିକ କ୍ୟୁସେକ୍ ଜଳ ବର୍ତ୍ତମାନ ଛଡ଼ାଯାଉଛି। ଆମ ସହିତ ଅଛନ୍ତି ଚିଫ୍ ଇଞ୍ଜିନିୟର ଅଛନ୍ତି, ନିଜେ ହୀରାକୁଦ ଜଳଭଣ୍ଡାରକୁ ଆସି ଦେଖିଛନ୍ତି, ଗେଟ୍ର ସ୍ଥିତି ଦେଖିଛନ୍ତି। ସାର୍, ବର୍ତ୍ତମାନ ଗେଟ୍ ଖୋଲିଯାଇଛି, କ'ଣ କହିବେ?
ହଁ, ନାଇଁ, ବର୍ତ୍ତମାନ ଯେଉଁ ଗେଟ୍ ଖୋଲା ହେଇଛି ତିନିଟା ବାଁ ପଟରେ, ଗୋଟେ ଡାହାଣ ପଟରେ, ସେଇଥିରୁ ଆମର ଟୋଟାଲ୍ ଆଉଟଫ୍ଲୋଟା ଲକ୍ଷେ ଭିତରେ ରହିବ। ତେଣୁ ସେ ତଳେ ବି କିଛି ପାଣି ନାହିଁ, ମହାନଦୀରେ ବିଶେଷ ପାଣି ନାହିଁ, ତେଣୁ ବନ୍ୟା ଆଶଙ୍କା ବିଲକୁଲ ନାହିଁ।
ଆଜ୍ଞା, ଉପର ମୁଣ୍ଡରେ ବର୍ତ୍ତମାନ କେତେ ବର୍ଷା ରହିଥିଲା? ବର୍ତ୍ତମାନ ଏଇ ଯେଉଁ ୪ଟି ଗେଟ୍ ଖୋଲାଯାଇଛି, କେତେବେଳେ ପର୍ଯ୍ୟନ୍ତ ଖୋଲା ରହିବ?
ଏଇ ଚାରିଟା ଗେଟ୍ ବର୍ତ୍ତମାନ ତ ଦିନେ ଦୁଇ ଦିନ ଚାଲିବ ଏବଂ ଦେଖାଯିବ, ଯଦି ଇନଫ୍ଲୋ ବଢ଼ିଲା ତାହେଲେ ବଢ଼ାଯାଇପାରେ, ଯଦି ଇନଫ୍ଲୋ କମିଲା ତାକୁ ରିଭ୍ୟୁ କରାହେବ। ଆଜି ତ ରହିବ, ଆଜି କାଲି ପର୍ଯ୍ୟନ୍ତ ରହିବ ଚାରିଟା।
ତ ସାର୍, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, 2,50,000 ଉପରେ ବର୍ତ୍ତମାନ ପାଣି ରହିଛି, ଜଳଭଣ୍ଡାରକୁ ପ୍ରବେଶ କରୁଛି, ତ ଏଇ ଯେଉଁ 2,50,000ଟି ସନ୍ଧ୍ୟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ବୋଲି ଆପଣ ଭାବୁଛନ୍ତି?
ନା, କମିବ, କମିଯିବ।
କମିଯିବ। ତ ସାର୍, ତ ଗେଟ୍ ସଂଖ୍ୟା ସେ ୪ଟି ରହିବ ନା ଆଉ ବନ୍ଦ ହେବ କିଛି?
ନାଇଁ, ଚାରିଟା ତ ମିନିମମ୍ ରହିବ।
ଆଜ୍ଞା,
ଚାରିଟା ପରେ ଦେଖିବା, ପରିସ୍ଥିତି ଦେଖିକି ତାକୁ କମ୍ ବେଶୀ କରାଯିବ।
ଯେଉଁ ଲଘୁଚାପଟି ରହିଛି, ଯେଉଁ 25 ତାରିଖ ଲଘୁଚାପ ରହିଛି, ସେ ତା ଫଳରେ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ତ ହୀରାକୁଦରେ ତାର ସ୍ଥିତି କ'ଣ ଦେଖୁଛନ୍ତି? କେତେ ଗେଟ୍ ଖୋଲାଯିବ, ଖାଲି କରାଯିବ ପାଣି?
ନାଇଁ, ସେଇଟା ଡିପେଣ୍ଡ କରୁଛି ଲଘୁଚାପ ପ୍ରଥମେ ହେବ କି ନାହିଁ। ଯଦି ହେବ ତାର ଇନଫ୍ଲୁଏନ୍ସ କେଉଁ ଏରିଆରେ ରହିବ। ଯଦି ଉପର ମୁଣ୍ଡରେ ରହିଲା ତାହେଲେ ଗେଟ୍ ସଂଖ୍ୟା ନିଶ୍ଚିତ ବଢ଼ିବ।
ଯେମିତି ଆପଣ ଶୁଣୁଥିଲେ, ଲଘୁଚାପ ଯଦି ବର୍ଷା ହେଉଛି, କ୍ୟାଚମେଣ୍ଟ ଏରିଆରେ ଯଦି ବର୍ଷା ହେଉଛି କିମ୍ବା ହୀରାକୁଦରେ ବର୍ଷା ହେଉଛି, ତାହେଲେ ଆଗକୁ ଗେଟ୍ ଖୋଲିବାର ସମ୍ଭାବନା ରହିଛି। ଉପର ମୁଣ୍ଡରେ ଯଦି ବର୍ଷା ହେଉଛି ତାହେଲେ ମଧ୍ୟ ଗେଟ୍ ଖୋଲିବ। ଇଏ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖେଇବି। ଇଏ ହେଉଛି ହୀରାକୁଦ ଜଳଭଣ୍ଡାର ଦୃଶ୍ୟ। ଇଏ ଦେଖନ୍ତୁ କେମିତି ପାଣି ବର୍ତ୍ତମାନ ଜଳ ଫୁଆରା ଭଳି ପାଣି ଛଡ଼ାଯାଇଛି। ଇଏ ହେଉଛି ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ଛଡ଼ାଯାଉଛି ଗେଟ୍। ଏଠି ଯେଉଁ ଗୋଟିଏ ଗେଟ୍ ଖୋଲା ହେଇଛି ଏବଂ ଅନ୍ୟପଟେ ଆଉ 3ଟି ଗେଟ୍ ଖୋଲା ହେଇଛି। ଇଏ ସିଧାସଳଖ ହୀରାକୁଦ ଜଳଭଣ୍ଡାରର ଦୃଶ୍ୟ ଦେଖୁଥିବେ ଦର୍ଶକମାନେ, ଯେଉଁଟାକି ପାଖାପାଖି 15,000 କ୍ୟୁସେକ୍ ଗୋଟିଏ ଗେଟ୍ରେ ନିଷ୍କାସିତ ହେଉଛି। ଯଦି ଆମେ ପୁରା 4ଟି ଗେଟ୍ର ଆମେ ଦେଖିବା, 60,000 କ୍ୟୁସେକ୍ ଏବଂ ଯେଉଁ ପୂର୍ବରୁ 35,000 କ୍ୟୁସେକ୍ ଥିଲା, ପ୍ରାୟ ଲକ୍ଷେ କ୍ୟୁସେକ୍ ଜଳ ବର୍ତ୍ତମାନ ନିଷ୍କାସନ କରାଯାଉଛି ମହାନଦୀ ମଧ୍ୟକୁ। ଏବଂ ଏଇ ଯେଉଁ 4ଟି ଗେଟ୍ ଖୋଲାଯାଇଛି, କୌଣସି ପ୍ରକାର ଅସୁବିଧା ହେବନି, ସମ୍ବଲପୁରର ତଳି ଅଞ୍ଚଳକୁ କୌଣସି ପ୍ରକାର ବିପଦ ନାହିଁ ଯେମିତି କହିଛନ୍ତି। ଏବଂ ଯେଉଁ 2,50,000 ପାଖାପାଖି କ୍ୟୁସେକ୍ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ଉପର ମୁଣ୍ଡରୁ ପ୍ରବେଶ କରୁଛି, ତାହା ଧୀରେ ଧୀରେ କମିବ, ଯାହା ମୁଖ୍ୟଯନ୍ତ୍ରୀ ସୂଚନା ଦେଇଥିଲେ। ଏବଂ ଯଦି କମିଯାଉଛି, ପ୍ରାୟ 1.5 ଲକ୍ଷ ପାଖାପାଖି ଯଦି କମୁଛି, ତାହେଲେ ଗେଟ୍ ସଂଖ୍ୟା ମଧ୍ୟ କମିବାର ସମ୍ଭାବନା ରହିଛି। ତାପରେ ଆଗକୁ 25 ତାରିଖ ଯେହେତୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ବର୍ଷା, ପ୍ରବଳ ବର୍ଷା ରହିବ, ତେଣୁକରି ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ତା ପୂର୍ବରୁ ହୀରାକୁଦ ଜଳଭଣ୍ଡାର ଗେଟ୍ ଖାଲି କରାଯାଉଛି। ଆଉ ଯେମିତି ଆପଣ ଜାଣିଥିବେ, ଅଗଷ୍ଟ 1 ତାରିଖ ସୁଦ୍ଧା ହୀରାକୁଦ ଜଳଭଣ୍ଡାରରେ 627 ଫୁଟ ରଖିବାର ରୁଲ୍ କର୍ଭ ନିୟମ ରହିଛି। ତ ତେଣୁ 627 ଫୁଟ କେମିତି ରହିବ ଏବଂ 25 ତାରିଖ ଯେଉଁ ବର୍ଷା ରହିଛି ତାକୁ କେମିତି ମ୍ୟାନେଜ୍ କରାଯିବ, ତ ସେ ଦୃଷ୍ଟିରୁ ସବୁ କାଲକୁଲେସନ୍ କରାଯାଇଛି। ଏବଂ ଯଦି ଆଜି ଉପର ମୁଣ୍ଡରେ ଅଧିକ ବର୍ଷା ହେଉଛି, ତାହେଲେ ଗେଟ୍ ଖୋଲିବାର ସମ୍ଭାବନା ମଧ୍ୟ ରହିଛି। ଯଦି ବର୍ତ୍ତମାନ ଯେହେତୁ ଉପର ମୁଣ୍ଡରେ ବର୍ଷା ନାହିଁ, ବନ୍ଦ ହୋଇସାରିଛି, ତେଣୁକରି ଏଇ 4ଟି ଗେଟ୍ କଣ୍ଟିନ୍ୟୁ କରିବ ଏବଂ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ କଣ୍ଟିନ୍ୟୁ 4ଟି ଗେଟ୍ କରିବ।
ଯେମିତି ଆପଣ କହୁଛନ୍ତି, ଯେହେତୁ ଉପର ମୁଣ୍ଡରେ ବର୍ଷା ନାହିଁ ସେତେଟା, ତେଣୁ ଏଇ 4ଟି ଗେଟ୍ ଦେଇ ଜଳ ବର୍ତ୍ତମାନ ନିଷ୍କାସନ ହେବ।
କିନ୍ତୁ
ଯଦି ବର୍ଷା ଅଧିକ ହେବ ତେବେ ଅଧିକ ଗେଟ୍ ଖୋଲାଯିବ। ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସତର୍କ କରାଯାଉଛି। ଲୋକମାନେ କେତେ ସତର୍କ ଥିବା ଦେଖିବାକୁ ମିଳୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ଗତକାଲିଠାରୁ ଡାକବାଜି ଯନ୍ତ୍ରରୁ ସମ୍ବଲପୁର ସହର ସଦା ତଥା 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ସତର୍କ କରିଦେଇଥିଲେ। ଏବଂ ଆଜି ସକାଳୁ ମଧ୍ୟ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଡାକବାଜି ଯନ୍ତ୍ର ଦ୍ୱାରା ସମ୍ବଲପୁର ସହର, ହୀରାକୁଦ ସମେତ ବୁର୍ଲା ଅଞ୍ଚଳ ସବୁ ଅଞ୍ଚଳକୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଇଛି।
ଅଞ୍ଚଳରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି। କିନ୍ତୁ ବର୍ତ୍ତମାନ ଇଏ ଯାହା ଖବର, ପ୍ରଥମ ପର୍ଯ୍ୟାୟରେ 4ଟି ଗେଟ୍ ଖୋଲାଯାଇଛି। 4ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ବନ୍ୟା ଜଳ ନିଷ୍କାସିତ ହେଉଛି। ଧନ୍ୟବାଦ ଶ୍ରବଣ, ଆପଣଙ୍କର ସବିଶେଷ ସୂଚନା ପାଇଁ।